ସରକାର କାହିଁକି ନେଲେ ଏତେ ବଡ଼ ନିଷ୍ପତ୍ତି? ମାର୍କେଟରେ ଆଉ ଚଳିବନି 2000 ଟଙ୍କିଆ ନୋଟ। ସବୁ ନୋଟ ଫେରେଇ ନେବ ଆରବିଆଇ, ଜାଣନ୍ତୁ ଅସଲ କାରଣ। 2000 ଟଙ୍କିଆ ନୋଟକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଥିବା ବେଳେ ଏବେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଗତ କିଛି ବର୍ଷ ଧରି ସତେ ଯେମିତି ମାର୍କେଟରୁ ଗାୟବ ହୋଇଯାଇଥିଲା 2000 ଟଙ୍କିଆ ନୋଟ। ଏଟିଏମ୍ରେ ମଧ୍ୟ କ୍ୱଚିତ୍ ଦେଖିବାକୁ ମିଳିଥିଲା। ଆଉ ଏବେ 2000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଛନ୍ତି ସରକାର। ତେବେ କାହିଁକି ବନ୍ଦ ହେଲା 2000 ଟଙ୍କିଆ ନୋଟ? 2016ରେ ବିମୁଦ୍ରୀକରଣ ପରେ ମାର୍କେଟକୁ ଆସିଥିଲା ଗୋଲାପୀ ରଙ୍ଗର ନୂଆ 2000 ଟଙ୍କିଆ ନୋଟ। ହେଲେ 2018-19 ବେଳକୁ ଏହି ନୋଟ ଛାପିବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। 2000 ଟଙ୍କିଆ ନୋଟର ସ୍ଥିତି ଏବଂ ପ୍ରଚଳନ ଉପରେ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଛି RBI. Reserve Bank of India clean note policy ଅନୁଯାୟୀ ଗୋଟିଏ ନୋଟର ଆୟୁଷ 4ରୁ 5 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହି ଦୃଷ୍ଟିରୁ ଦେଖିଲେ 2000 ଟଙ୍କିଆ ନୋଟର ସ୍ଥାୟିତ୍ୱ ଶେଷ ହୋଇଯାଇଛି। ତେଣୁ ଯାହା କିଛି ବି ନୋଟ ରହିଛି, ସେସବୁ ବଦଳାଇ ଦେବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସେପ୍ଟେମ୍ବର 30 ତାରିଖ ଯାଏଁ ସମୟ ଦିଆଯାଇଛି। ଏହାପରେ ଲିଗାଲ ଟେଣ୍ଡରରୁ ସମ୍ପୂର୍ଣ୍ଣ ବାଦ ପଡ଼ିବ 2000 ଟଙ୍କିଆ ନୋଟ। ଆବଶ୍ୟକ ସ୍ଥଳେ ଏହି ଡେଡଲାଇନରେ ବୃଦ୍ଧି କରାଯିବ ବୋଲି କହିଛି ଆରବିଆଇ। ତେଣୁ ଆପଣଙ୍କ ପାଖେ ଯଦି 2000 ଟଙ୍କିଆ ନୋଟ ରହିଛି, ତେବେ ତରବରିଆ ହୋଇ କାହାକୁ ଦିଅନ୍ତୁ ନାହିଁ। ଆସନ୍ତା ମେ 23 ତାରିଖ ଠାରୁ ଆପଣ ବ୍ୟାଙ୍କରେ ନୋଟ ବଦଳାଇ ପାରିବେ। ଦିନକୁ ଥରେ ଏବଂ ଥରକେ 20,000 ମୂଲ୍ୟର ନୋଟ ଆପଣ ବଦଳାଇ ପାରିବେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।